ପ୍ରସାର ଲାଭ କରାଯାଇଛି।
ସାଧୁମାନଙ୍କର କର୍ତ୍ତବ୍ୟ କ'ଣ?
ସାଧୁମାନଙ୍କର କର୍ତ୍ତବ୍ୟ ହେଉଛି, ତିନି ମହିମା ସ୍ୱାମୀ ନିର୍ଦ୍ଦେଶ ଦେଇଛନ୍ତି, ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ, ଗ୍ରାମେକେ ରାତିଏ ରହିବା, ଘରକେ ମୁଠିଏ ଭିକ୍ଷା କରିବା, 360 ଦିନ କରି ଭ୍ରମଣି, ଗ୍ରାମେକେ ରାତିଏ ରହଣି। ଯେଉଁ ଘରେ ଦିନେ ଭିକ୍ଷା କରିବ, ଆଜି ଆସିଲ ଜଣଙ୍କ ଘରେ ଭିକ୍ଷା କରିବ, ଉପରଳା ଜଣଙ୍କ ଘରେ ଭିକ୍ଷା କରି ରାତ୍ର ଅତିବାହିତ କରିବ, ତାର ଦିନ ଜଳଖିଆ ଟିକେ କ'ଣ ଖାଇବ, ଭିକ୍ଷା କରିକିରି ଅନ୍ୟ ଗାଁକୁ ବିତରଣ କରିବ। ଏହିପରି 360 ଦିନ କରି ଭ୍ରମଣି, ଗ୍ରାମକେ ରାତିଏ ରହଣି। ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ଆଦେଶରେ ଏସବୁ ସାଧୁସନ୍ଥମାନେ ପରିଚାଳିତ।
ସମାଜ ପାଇଁ ତାଙ୍କର ଅବଦାନ କ'ଣ?
ସମାଜ ପାଇଁ ସନ୍ନ୍ୟାସୀମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ବ୍ରହ୍ମନାମ ଜପ କରିବା, ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ସେ ସଦାବେଳେ ଅନୁପ୍ରାଣିତ ହେବା, ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ବ୍ରହ୍ମାଣ୍ଡକୁ ସୁବୃଷ୍ଟି ହେଉ, ବ୍ରହ୍ମାଣ୍ଡକୁ ଅନ୍ନ, ବସ୍ତ୍ର, ଭକ୍ତି, ପ୍ରେମ ସବୁ ପ୍ରଦାନ କରନ୍ତୁ, ଆଉ ସମସ୍ତ ଜୀବଜଗତ ଶାନ୍ତିରେ ରୁହନ୍ତୁ, ବ୍ରହ୍ମାଣ୍ଡ ଶାନ୍ତିରେ ରହୁ। ଆଉ ଦ୍ୱେଷ, ଅଭିମାନ, ଅହଙ୍କାର, ବଡ଼ିମା ଏଗୁଡ଼ାକ ତାଙ୍କ ହୃଦୟରେ ନ ପଶୁ। ହେ ପ୍ରଭୁ, ସମସ୍ତଙ୍କୁ ଦିଅନ୍ତୁ ସଦବୁଦ୍ଧି, ସଦଜ୍ଞାନ, ସତ୍ଚିନ୍ତା, ସତ୍କର୍ମ, ସତ୍ ଆଚରଣ। ଏହିପରି ଭାବରେ ସାଧୁମାନେ ଜଗତକୁ ଶିକ୍ଷା ଦିଅନ୍ତି।
ଜଗତକୁ ଶିଖଉଛନ୍ତି, ବଢ଼ିଆ କଥା, ତାର ଧର୍ମର କଥା ଅଛି। ଆପଣମାନଙ୍କର ଯେଉଁ ନୀତି ନିୟମ ସବୁଦିନର କ'ଣ କାମ ସବୁ କ'ଣ ଜଣ କରିବ କର୍ତ୍ତବ୍ୟ ତାର?
କର୍ତ୍ତବ୍ୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ 3ଟାରୁ ଶଯ୍ୟା ତ୍ୟାଗ କରିବା ଆଉ ବ୍ରାହ୍ମ।